ଦୂରହେଲା ଦୀର୍ଘଦିନର ସମସ୍ୟା। ଗଞ୍ଜାମ ପୋଲସରା ବ୍ଲକ ବାଲିପଦରଠାରୁ ହାତୀଓଟ ଗାଁ ପର୍ଯ୍ୟନ୍ତ ନିର୍ମାଣ ହୋଇଛି ପକ୍କା ରାସ୍ତା। ଉପକୃତ ହେଲେ ୫ଟି ପଞ୍ଚାୟତର ଲୋକେ। ବ୍ୟବସାୟୀଙ୍କଠୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ ସମସ୍ତେ ସୁବିଧାରେ ଯାଆସ କରିପାରୁଛନ୍ତି। ପୂର୍ବରୁ ରାସ୍ତା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
40-50 ଖଣ୍ଡ ଗାଁର ଲୋକମାନେ ବହୁତ ଉପକୃତ ହୋଇଛନ୍ତି। ଆଉ ସମସ୍ତେ ଯିବା ଆସିବାରେ ବହୁତ ସୁବିଧା ହେଉଛି। ପିଲାମାନଙ୍କର ଯିବାକୁ କିମ୍ବା ଆମର ମେଡ଼ିକାଲ ଯିବା ପାଇଁ ଏବେ ବହୁତ ସୁବିଧା ହେଇପାରୁଛି।
ରାସ୍ତା ଯେଉଁ ନିର୍ମାଣ ହେଲା, ଆଗରୁ ଯେଉଁ ପ୍ରକାର ଥିଲା କି ଏବେ ବହୁତ ସୁବିଧା ହେଲା। ଗାଡ଼ି ଘୋଡ଼ା ଆମେ ବି ଚଲାଉଛୁ, ଆଉ ଯିବା ପାଇଁ ବହୁତ ଅସୁବିଧା ଥିଲା। ଏବେ ଯେଉଁ ପ୍ରକାର କି ଗାଡ଼ି ଘୋଡ଼ା ଚଲାଇବା ପାଇଁ କି ଯିବା ଆସିବା କରିବା ପାଇଁ କିଛି ଅସୁବିଧା ନାହିଁ।
ଦୀର୍ଘଦିନର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଛି ରାସ୍ତା। ଖର୍ଚ୍ଚ ହୋଇଛି 15 କୋଟି ଟଙ୍କା, ଯାହାକୁ ନେଇ ଖୁସି ଅଛନ୍ତି ସ୍ଥାନୀୟ ଲୋକେ।
ଏବେ ଯେଉଁ ରାସ୍ତାଟା ହେଇଛି ଆମ ପାଇଁ ବହୁତ ଭଲ ହେଇଛି। ପୋଲସରାଠୁ ବାଲିପଦର ପହଞ୍ଚି ଆମେ ଦେଇକି ଭଲ ସୁବିଧା ହେଇଗଲା। ଏଇ ରୋଡ ଲାଗି ଯିବା ଆସିବା ପାଇଁ ପିଲାମାନେ ଯୋଉ ଯାଇପାରୁନଥାନ୍ତି ଛକକୁ ପାଠ ପଢିବା ପାଇଁ ସ୍କୁଲକୁ, କାଦ ହଉଥାଏ, ବର୍ଷା ହେଲେ ଜମା ଚଳି ହଉନଥାଏ। ଏଇଟା ଆମେ ଦେଇକି ଠିକ ହେଇଛି। ରାସ୍ତାଟା ହେଲାଠୁ ଆମେ ବହୁତ ଖୁସି ଅଛୁ।
ହାତୀଓଟ ବାଲିପଦର ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗରେ ପରିଣତ କରି ତାକୁ 15 କୋଟି ଟଙ୍କା ଦେଇ ନିର୍ମାଣ କରିଛନ୍ତି, ଯେଉଁଟାକି ଆମ ଅଞ୍ଚଳର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବହୁତ ଉପକୃତ ହେବେ। ଆପଣମାନେ ଦେଖୁଥିବେ ଏତେ ଚଉଡ଼ା ରାସ୍ତା ହେଇଛି ଏବଂ ଲୋକମାନେ ବହୁତ ଖୁସି।
ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ସ୍ଥାନୀୟ ଲୋକେ ଖୁସି ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।